ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହେବା, ବହୁତ ଇଣ୍ଟରେଷ୍ଟିଂ ରହେବା। ଆଉ ସବୁ ଜିନିଷ ଆପଣମାନକେ ବତାମି, ମୋର ଏନଗେଜମେଣ୍ଟରେ ସବୁ ଡିଟେଲରେ କହେମି କି ଡେକୋରେସନ୍ କିଏ କରିଥିଲା, ରିଙ୍ଗ ପ୍ଲେଟର କିଏ ବନେଇଥିଲା, କେନୁ ଅର୍ଡ଼ର କରିଥିଲି, ମେହେନ୍ଦି କିଏ ମଖେଇଥିଲା, ସବୁ ଡିଟେଲରେ କହେମି। ଭିଡ଼ିଓଟା ଲାଷ୍ଟ ଦେଖୁନ୍। କ୍ୟାମେରାମ୍ୟାନ୍ କେନୁ ହାୟର କରିଥିଲି, ସବୁ ଜିନିଷ ଆପଣମାନକେ ଦେଖାମି ଆଉ କହେମି ବି, ଆଉ ପ୍ରାଇସ୍ ବି ସବୁ କହେମି ଯେତେ ପାରମି। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍, ବହୁତ ଇନଫର୍ମେଟିଭ୍ ରହବା ଆଜିର ଭିଡ଼ିଓଟା। ଆଉ ବହୁତ ଲୋକ ବି କ୍ୱେଶ୍ଚିନ୍ ପଚରୁଥିଲେ କମେଣ୍ଟରେ କି ଆପଣ କେନୁ କାଣା କରିଛନ୍ ଯେ ପ୍ଲିଜ୍ ଟିକେ କହୁନ୍ କହୁଥିଲେ। ତ ମୁଇଁ ଭିଡ଼ିଓ ବନାମି ବନାମି ବଲି ବଲି ଏକା ଭିଡ଼ିଓ ବନେଇ ହିଁ ନାଇଁ ପାରୁଥାଇ। ତ ଫାଇନାଲି ଆମେ ଆଜି ଭିଡ଼ିଓଟା ବନଉଛେ, ବହୁତ ଇନଫର୍ମେଟିଭ୍ ରହବା। ଯଦି ଆପଣଙ୍କର କାର ଏନଗେଜମେଣ୍ଟ ଅଛେ କି କିଛି ବି ଯଦି ଫଙ୍କସନ୍ ଅଛେ, ତ ଆପଣଙ୍କର ଗୋଟେ ରଫ୍ ଆଇଡ଼ିଆଟେ ପଲେଇ ଆସବା କି କେନ୍ତା କାଣା କଲେ ଜିନିଷଟା ସୁନ୍ଦର ଦିଶବା ଆଉ ସ୍ମୁଥ୍ ଦିଶବା ଆଉ ସବୁ ବଢ଼ିଆ ସେ ହେବା। ତ ଆପଣମାନଙ୍କୁ ମୁଇଁ ଭିଡ଼ିଓଟା ଲାଷ୍ଟ ଦେଖୁନ୍, ଜାନିପାରବେ ଆଉ ସବୁ ଡିଟେଲରେ କହେମି। ଆଉ ଗୋଟେ କଥା କହେମି, ଆପଣମାନେ ନ୍ୟୁ ଟ୍ରେଣ୍ଡ ଅନୁସାରେ ଯଦି ଯିବାକେ ଚାହୁଁଛନ୍ ତ ମୋ ଭିଡ଼ିଓଟା ଦେଖୁନ୍, ସବୁ ଜିନିଷ ଜାନିପାରବେ। ମୁଇଁ ଯାହା ବି ନ୍ୟୁ ଟ୍ରେଣ୍ଡରେ ଚାଲିଛେ ସବୁ ସେ ହିସାବରେ କରିଥିଲି ମୋର ଏନଗେଜମେଣ୍ଟରେ। ତ ଆପଣମାନେ ଦେଖୁନ୍ ଭିଡ଼ିଓଟା ଲାଷ୍ଟ ତକ୍। ଆଉ ଯଦି ଆପଣମାନକେ ମୋର ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ କମେଣ୍ଟ ତ ସିଓର ଦେବେ। ଆଉ ଆପଣମାନକେ କେନ୍ତା ଲାଗଲା ଯେ ସବୁ ମୋର ଆଇଡ଼ିଆ ତ ସିଓର ବତାବେ କମେଣ୍ଟରେ। ଆଉ ଆପଣମାନକେ ଯଦି କାର ଏନଗେଜମେଣ୍ଟ ଅଛେ କି କାର କିଛି ଫଙ୍କସନ୍ ଅଛେ ତ ମୋର ଭିଡ଼ିଓଟା ସିଓର ସେୟାର କରିଦେବେ ତାଙ୍କେ, ଯେନ୍ମାନେ ମୋର ଭିଡ଼ିଓ ନାଇଁ ଦେଖବାର୍। ଆଉ ଯେନ୍ମାନେ ମୋର ଭିଡ଼ିଓ ଏବେ ଦେଖୁଛନ୍ ଆଉ ମୋର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାର୍ଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ବି ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାସ୍କେ ନୋଟିଫିକେସନ୍ଟା ପଲାବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆପଣଙ୍କୁ ଗୋଟେ କେତେଟା କଥା କହେମି। ଫାର୍ଷ୍ଟ କଥା, ମୋର୍ ଏନଗେଜମେଣ୍ଟର ଡେକୋରେସନ୍ର ଆରମ୍ଭ କରି ଟୋଟାଲ୍ ଜିନିଷ ମୁଇଁ ଏକା ସବୁ ବୁଝିଥିଲି, ମାନେ ଡେକୋରେସନ୍ର କଥା କହୁଛେଁ। ଯେନ୍ତାକି ସେଲ୍ଫି ଷ୍ଟାଣ୍ଡ କେନ୍ତା ହେବା ସବୁ ମୁଇଁ ଆଇଡ଼ିଆ ଦେଇଥିଲି, ଷ୍ଟେଜ୍ ଡେକୋରେସନ୍ ମାନେ ଷ୍ଟେଜ୍ଟା କେନ୍ତା ହେବା ସବୁ ମୁଇଁ ଟୋଟାଲ୍ କହିଥିଲି, ଇଚ୍ ଆଣ୍ଡ ଏଭ୍ରି ଜିନିଷ ମୁଇଁ ଏକା ଭାବିଥିଲି। ଏଣ୍ଟ୍ରାନ୍ସଟା କେନ୍ତା ହେବା, ତାମାନେ ଏଣ୍ଟ୍ରି ଗେଟ୍ଟା କେନ୍ତା ରହେବା, ଯେନ୍ ନେମ୍ ଲେଖା ହେବା, ରିଙ୍ଗ ପ୍ଲେଟର କେନ୍ତା ଡିଜାଇନ୍ ହେବା, ଟୋଟାଲ୍ ମୁଇଁ ଏକା ସବୁ କରିଥିଲି। ତ ଆପଣମାନକେ ମୋର୍ ଯେତେ ବି ଆଇଡ଼ିଆ ଅଛି ଆପଣମାନକେ ମୁଇଁ ସେୟାର କରମି ଯେ କେନ୍ତା କାଣା କଲେ ଭଲ୍ ହେବା। ଆଉ କ୍ୟାମେରାମ୍ୟାନ୍ କଥା କହେମି ବେଲେ ମୁଇଁ ବହୁତ ଏକା କ୍ୟାମେରାମ୍ୟାନ୍ ଏକା ବେଶୀ ଟାଇମ୍ ଦେଇଥିଲି, because ସବକୁ ଆଜିକାଲି ଫଟୋସ୍ ଏକା ଭଲ୍ ହେଲେ ସବକୁ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଫଟୋସ୍ ମାନେ ବି ବହୁତ ଭଲ୍ ହେଇଛେ। ମୁଇଁ ଯେନ୍ଟା ବି ଚୁଜ୍ କରିଥିଲି, ଯେନ୍ କ୍ୟାମେରାମ୍ୟାନ୍କେ ଚୁଜ୍ କରିଥିଲି, ସେ ବହୁତ ବଢ଼ିଆ ଫଟୋସ୍ ମାନେ କ୍ଲିକ୍ କରିଛନ୍। ଆପଣମାନେ ତ ଦେଖିଥିବେ ଫଟୋସ୍ ମାନେ। ତ କେନୁ କାଣା ଦେଇଥିଲି ଯେ ଆପଣମାନେ କହେମି ଭିଡ଼ିଓରେ। ଆଉ ଗୋଟେ କଥା କହେମି, ମୁଇଁ ଟିକେ କନଫ୍ୟୁଜ୍ ହଉଥିଲି, ବହୁତ ସାରା ସର୍ଚ୍ଚ କରିଥିଲି, ସବକୁ ହିଁ ଫୋନ୍ କରିଥିଲି, କେନ୍ତା କାଣା ପ୍ରାଇସ୍ ବି ନଉଛନ୍। ଆଜିକାଲି ତ ଜାଣିଛନ୍ ପ୍ରାଇସ୍ କଥା ବହୁତ ବହୁତ ହାଇ ହେଇଗଲାନ। ତ ସବୁ ବି ପ୍ରାଇସ୍କେ ବି ଦେଖବାକେ ପଡ଼ବା। ତ ସବୁ ଜିନିଷ ମୁଇଁ ରାୟପୁର ଗୋଟେ କଣ୍ଟାକ୍ଟ କରିଥିଲି ଆଉ ଗୋଟେ ଭୁବନେଶ୍ୱରରୁ। ତ କେନ୍ଟା ହେବା ଯେ ଫାଇନାଲ୍ ନାଇଁ କରିଥାଇ। ବଟ୍ ଯଦି ରାୟପୁର ହେଇତା ତ ମୁଇଁ ଜାନା ଆନା ବହୁତ ପ୍ରୋବ୍ଲେମ୍ ହେଇତା, ସବୁବେଳେ ତ ମା ବାପା ଯାଇ ନାଇଁ ପାରନ୍। କି ଭୁବନେଶ୍ୱରରେ ମୋର୍ ବହେନ ରହେସି, ତ ମୁଇଁ ଯେତେବେଳେ ବି ଚାହିଁମି ଯାଇପାରମି କ୍ୟାମେରାମ୍ୟାନ୍ ପାସ୍କେ। କିଛି ବି ଫଟୋସ୍, ଭିଡ଼ିଓ, ତାପରେ ପ୍ରି ୱେଡ଼ିଂ ସୁଟ୍, ବହୁତ ସାରା ଜିନିଷ ଥିସି। ତ ଭୁବନେଶ୍ୱର ଏଟାକା ଆମେ ନେଇଥିଲି କ୍ୟାମେରାମ୍ୟାନ୍, ତ ସେମାନେ ଭୁବନେଶ୍ୱର ଏକା ଆସିଥିଲେ। ତ ଏବେ ଏଇଟା ଆମେ ଫେର୍ ଯିମୁ ପ୍ରି ୱେଡ଼ିଂ କରି। ତ ଭୁବନେଶ୍ୱର ମୋର୍ ବହେନ ରହୁଛେ, ତ ବୋଲେ ମତେ ଇଜି ହେବା ଟିକେ ଯିବାର ଆସବାର୍ ଲାଗି। ବଟ୍ ଯଦି ରାୟପୁରରେ ଦେଇଥିଲେ ଟିକେ କିଏ ନାଇଁ ରହବାର୍, ତ ସବୁବେଳେ ମା ବାପା ତ ଯାଇ ନାଇଁ ପାରନ୍ ମୋର୍ ସାଙ୍ଗେ। ତ ସେଥିଲାଗି ମୁଇଁ ଭୁବନେଶ୍ୱର ଏକା ହାୟର କଲି। ଆର୍ ପ୍ରି ୱେଡ଼ିଂ ଲାଗି ବହୁତ ଜଲ୍ଦି ଯାଉଛୁଁ। ତ ଆପଣମାନକେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆସବା। ଆମେ ତ ପ୍ରି ୱେଡ଼ିଂ ହେନ୍ତା ଥରେ ନାଇଁ କରୁ, ସବୁ ମାସେ ଟିକେ ଟିକେ କର୍ମୁ, ହେନ୍ତା ହରବରେ ଆମକୁ କରବାର୍ ନାଇଁ ନ। ତ ଯେତେବେଲେ ବି ଯିମି ଆପଣମାନକେ ମୁଇଁ ଦେଖାମି। ଆଉ ଭୁବନେଶ୍ୱର ତ ମୁଇଁ ଯିମି ଏକା, ମୋର୍ ବହେନ ରହିସି, ବୁଲବାର୍ ଲାଗି ବି ଆମେ ବହୁତ ସାରା ଜିନିଷ୍ କାମ୍ ବି ଅଛେ, ଯେନ୍ତା କି ମୋର୍ ଡ୍ରେସ୍ କେନ୍ତା ଡିଜାଇନ୍ର ପିନ୍ଧମି, ସବୁ ଟିକେ ଡିଜାଇନର୍ ଗୁଟେ ଷ୍ଟୋର୍କେ ଯିମି, ମୋର୍ ଗାଉନ୍ଟେ ବି ମତେ କରବାର୍ ଅଛେ ଡିଜାଇନ୍। ତ ସବୁ ଜିନିଷ୍ ଆପଣମାନକେ କହେମି କେନୁ କାଣା କର୍ମି ଯେ, ଭିଡ଼ିଓଟା ଲାଷ୍ଟ ଦେଖୁନ୍। ତ ଚାଲୁନ୍ ଏବେ ମୁଇଁ କେନୁ କାଣା କରିଥିଲି ଯେ ଆପଣମାନକେ ବତାମି। ତ ଫାର୍ଷ୍ଟ କଥା, ଆପଣମାନେ ତ ଜାନିଛନ୍ ମୋର୍ ଏନଗେଜମେଣ୍ଟ ଥିଲା ମାର୍ଚ୍ଚ 5ରେ। ତ ତାର୍ ପ୍ରିଭିୟସ୍ ଡେ ମାନେ ମାର୍ଚ୍ଚ 4ରେ ରାତିରେ ମେହେନ୍ଦି ମାଖି ସାରିଲା ପରେ ଆକ୍ଚୁଆଲି ଦିଦି, ମୁଇଁ, ଖୁସି, ଜିଜୁ କରି ସମସ୍ତେ ଆମେ, ମୁଇଁ କହିଲି କି ଚାଲ ଡେକୋରେସନ୍ ଦେଖି ଯିମା, because ମୁଇଁ ଯେନ୍ତା ଇନଷ୍ଟ୍ରକ୍ସନ୍ ଦେଇଛେ ହେନ୍ତା କରିଛନ୍ କି ନାଇଁ। ଆଉ ସକାଲୁ ଯଦି ଉଠଲା ବେଲେ ଯଦି ସେନ୍ତା ନାଇଁ ହେଇଥିବା ତ ମତେ ବହୁତ ଟେନସନ୍ ଲାଗ୍ବା, ତ ମୋର୍ ଦିନ ହେକା ପୁରା ମୁଡ୍ ଅଫ୍ ହେଇଯିବା। ତ ସେଥିର୍ଲାଗି ଆମେ ରାତିରେ କାଁ ଦେଖିଗଲୁ। ଆଉ ମୁଇଁ ତାଙ୍କୁ ମାନଙ୍କୁ ଯେନ୍ତା ଇନଷ୍ଟ୍ରକ୍ସନ୍ ଦେବାର କଥା, ଯାହା ବି କହବାର୍ କଥା ସବୁ କହିଦେଲି, କେନ୍ତା କାଣା ଲାଗ୍ବା, ସେଲ୍ଫି ଷ୍ଟାଣ୍ଡ କେନେ ରହବା, ମୋର୍ ଫଟୋ ଫ୍ରେମ୍ ମାନେ କେନେ ରହବା, ହ୍ୟାସଟ୍ୟାଗ୍ କାଣା ରହବା, ରାଉଣ୍ଡରେ କାଣା ଲେଖା ହେବା, ସବୁ ଟିକେ ଡିଟେଲରେ କହିଥିଲି। ବଟ୍ ଫିର୍ ବି ଆଉ ଟିକେ ମୁଇଁ ତାଙ୍କୁ ବତେଇଦେଲି, ତାକି କିଛି ବି ମୁଇଁ ଖରାପ ହଉ ନାଇଁ ଚାହୁଁଥାଇ। ତାପରେ ଆମେ ସମସ୍ତେ ଟିକେ ଦେଖଲୁ, ଟିକେ ରାତିରେ ବି କଥାବାର୍ତ୍ତା ହେଲୁ, ଟିକେ ଟାଇମ୍ ବସଲୁ, ବହୁତ ମଜା ଲାଗଲା। ତ ତାପରେ ମୁଇଁ କାଁ କଲି, ନେକ୍ସଟ ଦିନ ସକାଲୁ ବି ଜିଜୁକେ କହିଥିଲି କି ଜିଜୁ, ପ୍ଲିଜ୍ ଟିକେ ଉଠବ, ମୁଇଁ ସକାଲୁ ବି ଟିକେ ଚେକ୍ କରିଦେମି, ତାକି କାଣା ଯଦି ପ୍ରୋବ୍ଲେମ୍ ହେଇଥିବା ବେଲେ ମତେ ଭଲ୍ ନାଇଁ ଲାଗେ। ତ ସକାଲୁ ଆସ୍ଲା ବେଲେ ଦେଖୁନ୍, ମୁଇଁ ଯେନ୍ତା ଡେକୋରେସନ୍ କହିଥିଲି ପୁରା ହେନ୍ତା ସିମ୍ପଲ୍ ଏକା, ଷ୍ଟାଇଲିଶ୍ ଏକା, ଯେନ୍ତା କହିଥିଲି ପୁରା ହେନ୍ତା ଏକା କରିଥିଲେ। ଆଉ ସେଲ୍ଫି ଷ୍ଟାଣ୍ଡ ବି ଦେଖୁନ୍, ଯେନ୍ତା କହିଥିଲି ପୁରା ହେନ୍ତା କରିଥିଲେ। ଖାଲି ହ୍ୟାସଟ୍ୟାଗ୍ ଏଇଟା ଅବିକା ଲେଖବାର୍ ବାକି ଅଛେ ତାଲି, ବନେଇଥିଲେ, ବାକି ନାଇଁ ଲଗାବାର୍ ଥିଲି। ଆଉ ଚେୟାର ମାନେ ବି ପଡ଼ବାର୍ ବାକି ଥିଲା, ତାହେଲେ ଏଇଟା ମୁଇଁ ସକାଲୁ 6 ବଜେରୁ ଆସିକିନା ଚେକ୍ କରିକି ଯାଇଥିଲି। ଦେଖୁନ୍, ବେଲୁନ୍ ମାନେ ବି ସବୁ ଲଗେଇଛନ୍, ବଟ୍ ଏଇଟା ଫଟୋ ଫ୍ରେମ୍ ଦେଖୁନ୍, ସବୁ ଏଇଟା ରେଡ଼ି କରିକି ରଖିଛନ୍। ଏଇଟା ଏଣ୍ଟ୍ରି ଗେଟ୍ରେ ଲଗା ହେବା। ତ କେତେଟା ଫଟୋସ୍ ବି କ୍ଲିକ୍ କରିଦେଲି ମୁଇଁ, ଆଉ ଏଇଟା ଆସଲି।
ସବୁ କାମ ଅଧା ଅଧା ହେଇଥିଲା, କେତେଟା କାମ ବାକି ଥିଲା ତାଲି, ବଟ୍ ମସ୍ତ ହେଇଥିଲା, ମତେ ବହୁତ ଖୁସି ଲାଗଲା ସକାଳୁ ଉଠିକିନା। ତାପରେ ଏଇଟା ଦେଖୁନ୍ ଏଣ୍ଟ୍ରି ଗେଟ୍, ଏଇଟା ସବୁ କରା ହେଇଥିଲା, ଆପଣଙ୍କୁ ବତାମି। ଏଇଟା କାର୍ପେଟ୍ ବି ନାଇଁ ପଡ଼ବାର୍ ତାଲି। ତାପରେ ଏଇଟା ଦେଖୁନ୍, ଡେକୋରେସନ୍ର ଆପଣଙ୍କୁ ଦେଖାମି, ଏଣ୍ଟ୍ରି ଗେଟ୍ କେନ୍ତା ଅଛି କାଣା। ଏଇଟା ସବୁ ହେଇଗଲାନ, ଦେଖୁନ୍, ରେଡ୍ କାର୍ପେଟ୍ ପଡ଼ିଛେ, ଦୁଇ ଲୋକର ଫଟୋ। ମତେ ଆକ୍ଚୁଆଲି ସିମ୍ପଲ୍ ଏକା ମୁଇଁ କହିଥିଲି, because engagement ଆଏ, ବିହାଘର ନାଇଁ ସେ, ତ ମୁଇଁ ପୁରା ସିମ୍ପଲ୍ ଏକା କହିଥିଲି, ଜଷ୍ଟ ଫଟୋ ଦୁଇଟା ଖାଲି ଥିବା, ମତେ ବହୁତ ଭଲ ଲାଗଲା। ତାପରେ ଏଇଟା ଦେଖୁନ୍ ଷ୍ଟେଜ୍ ଯେନ୍ତା କାର୍ପେଟ୍, ତାପରେ ଚେୟାର ସବୁ ପଡ଼ି ସାରିଥିଲାନ, ତ ଆଉ ଫିନିସିଂ ଲୁକ୍ ତାର ଆସୁଥିଲା। ତାପରେ ମୁଇଁ ବନେଇ କରିଥିଲି AK ବୋଲିକି ରାଉଣ୍ଡରେ ଗୋଲ୍ଡେନ୍ ଜିଙ୍କର, ସେଇଟା ବି ରେଡ଼ି କରିଥିଲି। ତାପରେ ଏଇଟା ଦେଖୁନ୍, ହ୍ୟାଶଟ୍ୟାଗ୍ ଅବିକା ବି ଦେଖୁନ୍ ପୁରା ରେଡ଼ି କରିଦେଇଛନ୍। ମୁଇଁ ଯେନ୍ତା କହିଥିଲି, ଯେନ୍ତା ଫଣ୍ଟ ଡିଜାଇନ୍ କରିଥିଲି, ପୁରା ଏନ୍ତା ଥୁଇ ଦେଇଥିଲେ। ତାପରେ ଏଇଟା ଚୌକି ଟେବୁଲ୍ ସବୁ ପଡ଼ିକିନା ସବୁ ଏବେ ରେଡ଼ି ହେଇଗଲାନ। ତ ମତେ ଦେଖିକିରି ବହୁତ ଖୁସ୍ ଲାଗଲା। ଦେଖୁନ୍ ନା, ଫଟୋ ଫ୍ରେମ୍ ଏନ୍ତା କିନା ରଖା ହେଇଥିଲା, ଆଉ ବହୁତ ବଢ଼ିଆ ଆସିଥିଲା। ତାପରେ ଆପଣମାନେ ଦେଖିବେ ଏଣ୍ଟ୍ରି ଗେଟ୍ ଆପଣମାନେ ଯେତେ ସିମ୍ପଲ୍ କରିବେ ସେତେକା ଭଲ୍ ରହେବା। ଆଉ ଏବେ ଆପଣମାନେ ବ୍ୟାନର୍ ନାଇଁ ଲଗେଇକିନା ଏନ୍ତା ଫ୍ଲେକ୍ସ ଟାଇପ୍ର କରିବେ ତ ବହୁତ ଷ୍ଟାଣ୍ଡାର୍ଡ଼ ଲାଗ୍ବା, ଏନ୍ତା ଲେଖିକିନା। ଆଉ ବହୁତ ସୁନ୍ଦର ଲାଗୁଥିଲା ଏଇଟା ବି ରିଏଲ୍ରେ। ଆଉ ଏଇଟା ଫଟୋ ଆପଣମାନକେ ଦେଖଉଛେଁ କେନ୍ତା ହେଇଥିଲା, ଡେଟ୍ ୱିଥ୍ ଆପଣମାନଙ୍କ ଯଦି ଦରକାର ବେଲେ ଆପଣମାନଙ୍କୁ ମୁଇଁ ସେୟାର କରିଦେମି, କାଣା ଲେଖବାର୍କେ ହେସି ଯଦି ଆପଣଙ୍କ ଆଇଡ଼ିଆ ନାଇଁ ନ ବେଲେ। ତାପରେ ଏଇଟା ଦେଖୁନ୍, ସବୁ ବେଲୁନ୍ ଚେୟାର ସବୁ ପଡ଼ି ସାରିଥିଲାନ। ତାପରେ ଏଇଟା ଦେଖୁନ୍, ସେଲ୍ଫି ଷ୍ଟାଣ୍ଡ ଆପଣମାନଙ୍କୁ ଟିକେ ଦେଖଉଛେଁ, କେତେ ସୁନ୍ଦର ଲାଗୁଛେ। ଆକ୍ଚୁଆଲି ଆପଣମାନେ ସିମ୍ପଲ୍ କରବେ, ବହୁତ ଷ୍ଟାଇଲିଶ ଲାଗ୍ବା। ଯେତ୍କି ଆପଣମାନେ ଭରିଦେବେ ସେତ୍କି ଭଲ୍ ନାଇଁ ଲାଗେ। ଆଉ ମୋର୍ ଏନଗେଜମେଣ୍ଟଟା ହେଇଥିଲା ତରଭାର ନାରାୟଣ ମୁରଲୀ କଲ୍ୟାଣ ମଣ୍ଡପରେ, ଆଉ ଡେକୋରେସନ୍ କରିଥିଲେ ଆମର ଜିତେନ ଦାଦା। ସେ ତରଭାର ହିଁ ଆନ୍। ଯଦି ଆପଣମାନକେ ଯଦି ନମ୍ବର ଦରକାର ବୋଲେ କମେଣ୍ଟ ବକ୍ସରେ ମତେ ବତାବେ, ମୁଇଁ ନମ୍ବରଟା ସେୟାର କରିଦେମି। ଆଉ ବହୁତ ସିମ୍ପଲ୍ ଏକା କରସନ୍ ଆଉ ଷ୍ଟାଇଲିଶ କରସନ୍, ପୁରା ବେଷ୍ଟ କରିଥିଲେ। ବଲାଙ୍ଗୀରର ବି ସବୁ ଡେକୋରେସନ୍ ମାନେ କରସନ୍। ଯଦି ଆପଣମାନକେ ଦରକାର ତ ସିଓର ବତାବେ ମତେ କମେଣ୍ଟରେ। ତାପରେ ଆପଣଙ୍କୁ କହେମି କ୍ୟାମେରାମ୍ୟାନ୍ କଥା। ଇମାନେ ମାନେ ଆସିଥିଲେ ଭୁବନେଶ୍ୱରରୁ, ତ ବହୁତ ବଢ଼ିଆ ଉଠେଇଛନ୍ ଆମର ଫଟୋସ୍ ମାନେ, ଆଉ ଭିଡ଼ିଓ ଗୋଟେ ଆପଣମାନେ ଦେଖିଥିବେ, 30 ସେକେଣ୍ଡ କି କେତେ ସେକେଣ୍ଡ ଗୋଟେ ଥିଲା ଭିଡ଼ିଓସଟେ। ମତେ ତ ବହୁତ ଭଲ ଲାଗଲା, ସମସ୍ତେ ବି କହୁଥିଲେ ବହୁତ ମସ୍ତ ହେଇଛେ, ବହୁତ ମସ୍ତ ହେଇଛେ ବୋଲି। ତ କ୍ୟାମେରାମ୍ୟାନ୍ ଆପଣ କହିବି ବେଲେ ଏମାନେ ଭୁବନେଶ୍ୱରର ନା ସାହିଲ ମେହେର ଫଟୋଗ୍ରାଫି, ମୁଇଁ ତାଙ୍କୁ ଦେଇଥିଲି। ଆଉ ପ୍ରି ୱେଡ଼ିଂ ବି ତାଙ୍କର୍ ନେ କର୍ମୁ, ମ୍ୟାରେଜ୍ ବି ସବୁ ତାଙ୍କର୍ ନେ କରାମୁ। ଆଉ ପ୍ରି ୱେଡ଼ିଂ ଯେତେବେଲେ ବି ଯିମୁ, ଆପଣମାନକେ ସବୁ ଭିଡ଼ିଓ ସେୟାର କର୍ମି, ଆପଣମାନେ କନେକ୍ଟେଡ଼ ଥାଉନ୍। ଆଉ ଯେବେ ବି ଯିମୁ ତ ବହୁତ ମଜା ବି କର୍ମୁ, ବହୁତ ବୁଲମୁ ବି। ଫ୍ରେଣ୍ଡସ୍ ମାନେ ବି ସବୁ ଅଛନ୍ ଭୁବନେଶ୍ୱରରେ, ତ ମୋର୍ ବହେନ୍ ବି ରହେସି, ଆଉ ବହୁତ ଜଣ ରହେସନ୍। ତ ଆପଣମାନକେ ସବକେ ଭେଟାମି, ବହୁତ ସାରା ମଜା କର୍ମୁ। ଆପଣମାନେ ୱେଟ୍ କରୁନ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆଏବା। ଆଉ ଇଟା ଦେଖୁନ୍, ମୋର୍ ଫ୍ରେଣ୍ଡସ୍ ମାନେ ସବୁ ଏଇଟା ଭିଡ଼ିଓ କରିଥିଲେ, ଆମେ ମାନେ କରୁଥିଲୁ। ଆପଣମାନେ କେତେଟା ଫଟୋ ସେୟାର କରୁଛେ ଦେଖୁନ୍, ଫଟୋସ୍ ମାନେ ବହୁତ ଭଲ୍ ହେଇଥିଲା। ଆଉ ମାନେ ସବୁ ଆମେ ଦେଖୁନ୍, ତରଭାର ଆଗକେ ଯେନ୍ ଚୂଡ଼ାଖାଇ ପାହାଡ଼ ଅଛେ, ସେନେ ଏକା କରିଥିଲୁ ସବୁ ଫଟୋ ସୁଟ୍। ବହୁତ ସୁନ୍ଦର ଜାଗା ଏ, ବହୁତ ବଢ଼ିଆ ବି ହେଇଛେ। ଆକ୍ଚୁଆଲି କ୍ୟାମେରାମ୍ୟାନ୍ ବାଲେ ଏକା କହିଥିଲେ, ହେନେ ତ ସବେ କରୁଛନ୍, ଆମେ କିଛି ୟୁନିକ୍ କର୍ମା ଏକା କହିଥିଲେ, ହେଥିଲାଗି ଆମେ ପାହାଡ଼ ଜାଗା ଗୁଟେକେ ଗଲୁ। ଆଉ ଫଟୋସ୍ ମାନେ ବହୁତ ବଢ଼ିଆ ହେଇଛେ, ସନସେଟ୍ ଭ୍ୟୁକେ ନେଇକିନା ମସ୍ତ ଫଟୋ ମାନେ କ୍ଲିକ୍ କରିଛନ୍। ତ ବହୁତ ଆମେ ସାଟିସ୍ଫାଏଡ୍ ଥିଲୁ। ଆଉ ତାପରେ ଏଇଟା ଦେଖୁନ୍, ଆପଣମାନକେ ଦେଖାମି ଟିକେ ରିଙ୍ଗ ପ୍ଲେଟର କେନୁ ବନେଇଥିଲି, କାଣା ଆର୍ ପ୍ରାଇସ୍ କେତେ, ସବୁ ଆପଣମାନକେ କହେମି। ଆଉ ମତେ ରିଙ୍ଗ ପ୍ଲେଟରଟା ଗୁଟେ ଆକ୍ଚୁଆଲି ବହେନଟେ କହିଲେ କି ସମ୍ବଲପୁରରେ ଗୋଟେ ବନାସନ୍ ମୋର୍ ଫ୍ରେଣ୍ଡସଟେ ବୋଲି, ତ ମୁଇଁ ତାଙ୍କୁ ଅର୍ଡ଼ର ଦେଇଥିଲି। ଆକ୍ଚୁଆଲି ମୁଇଁ ଅନଲାଇନ୍ ଖୋଜୁଥିଲି, ବଟ୍ ଅନଲାଇନ୍ ଇଟା ମାନେ ସବୁ 1600, 1700 ହେନ୍ତା ପୁରା ପ୍ରାଇସ୍ ମାନେ ଥିଲା, ବହୁତ ବହୁତ ହାଇ, 2000, 2500, କେନ୍ଟା 1200, 1300 ହେନ୍ତା ଥିଲା। ବଟ୍ ଇ ଯେନ୍ ବନାସନ୍ ପୁରା ଯେନ୍ତା ଅନଲାଇନ୍ ମୁଇଁ ଦେଖିଥିଲି, ପୁରା ଏକ୍ଜାକ୍ଟଲି ଯେନ୍ ଡିଜାଇନ୍ ଦେଇଥିଲି ପୁରା ହେନ୍ତା ଏକା ବନେଇକିନା ମତେ ପଠେଇଦେଲେ। ତ ମୁଇଁ ପୁରା ସାଟିସ୍ଫାଏଡ଼୍ ଆଏ ପୁରା, ମତେ ବହୁତ ଖୁସ୍ ଲାଗଲା ଦେଖିକିରି। ଆଉ ତାର୍ ପ୍ରାଇସ୍ ହଉଛେ 800 ରୁପିଜ୍। ମାନେ ଅନଲାଇନ୍କେ କମ୍ପେୟାର କଲେ ମାନେ ଡବଲ୍ ପ୍ରାଇସ୍ ନଉଛନ୍ ଅନଲାଇନ୍ରେ। ମୁଇଁ ଦେଖିଥିଲି ଏଇଟା ଏକ୍ଜାକ୍ଟଲି ପୁରା ଅନଲାଇନ୍ 1600 କି କେତେ 1700 ଥିଲା, ବଟ୍ ଅଫଲାଇନ୍ରେ 800 ଥିଲା। ଯଦି ଆପଣମାନକେ ନମ୍ବର ଦରକାର ତ କମେଣ୍ଟ ବକ୍ସରେ ବତାବେ, ମୁଇଁ ଆପଣମାନକେ ନମ୍ବର ସେୟାର କରିଦେମି। ଆଉ ଏଇଟା ଦେଖୁନ୍, ତାର୍ ଉପରେ ଏଇଟା ଦେଖୁନ୍, ଜରି ବି ଲାଗିଛେ। ଜରି ଖୁଲଲା ପରେ ତାର୍ ଲୁକ୍ଟା ଆଉ ମସ୍ତ ଆଏବା, because କହିଥିଲେ କି ଏନଗେଜମେଣ୍ଟ ଦିନ ଏକା ଜରି ଖୁଲବ, ଆଗରୁ ନାଇଁ ଖୁଲବ କହିଥିଲେ। ଆଉ ସେ ଏକା ପଠେଇଥିଲେ, ଘରକେ ଏକା ଡେଲିଭର କରସନ୍ ସେ। ତ ଆପଣମାନକେ ଯଦି ବି ଦରକାର ତାଙ୍କର ନମ୍ବର ମୁଇଁ ଆପଣମାନକେ ସେୟାର କରିଦେମି, ଯାହାକେ ଦରକାର କମେଣ୍ଟ ବକ୍ସରେ ବତାବେ। ତ ମୁଇଁ ସେୟାର କରିଦେଲେ ଆପଣମାନେ ଆରାମସେ ଅର୍ଡ଼ର କରିପାରବେ, ଡାଇରେକ୍ଟ ଘରକେ ସେ ପଠେଇ ଦଉଛନ୍। ତ ମତେ ରିଙ୍ଗ ପ୍ଲେଟରଟା ବି ବହୁତ ସୁନ୍ଦର ଲାଗଲା, ପୁରା ନ୍ୟୁ ଡିଜାଇନ୍। ମୁଇଁ ଯେନ୍ତା ଡିଜାଇନ୍ କରିଥିଲି ଅନଲାଇନ୍ ଯେନ୍ତା ଖୋଜିକି ଦେଇଥିଲି, ପୁରା ସେ ଏକ୍ଜାକ୍ଟଲି ସେନ୍ତା ଏକା ବନେଇଦେଲେ। ଫଟୋସ୍ ମାନେ ବହୁତ ଭଲ୍ ହେଇଛେ। ଆପଣମାନକେ ଦେଖୁନ୍, ଜରି ଖୁଲଲା ପରେ ଗୋଟେ ଫଟୋଟେ ଦେଖଉଛେ, ବହୁତ ଷ୍ଟାଣ୍ଡାର୍ଡ ଲୁକ୍ ଆସିଥିଲା। ମୁଇଁ ବି ପୁରା ପୁରା ଫୁଲ୍ ସାଟିସ୍ଫାଏଡ୍ ଥିଲି। ତାପରେ ଏଇଟା ଦେଖୁନ୍, ମେହେନ୍ଦି ଆପଣମାନେ ପଚରୁଥିଲେ କେନୁ କରିଥିଲ ବୋଲି। ତ ମେହେନ୍ଦି ଆମର୍ ତରଭାରେ ଜଣେ ମଖାସନ୍ ସସ୍ମିତା ବୋଲିକିରି, ସେ ଦିଦିର୍ ବେଲେ ବି ସବୁ ମଖେଇଥିଲେ, ଆଉ ମୋର୍ ବେଲେ ବି ଏଇଟା ମୋର୍ ଏନଗେଜମେଣ୍ଟରେ ଏଇଟା ମଖଉଛନ୍। ଆକ୍ଚୁଆଲି ଟିକେ ଟିକେ ମାଖମି ବୋଲୁଥିଲି, ବଟ୍ ଆକ୍ଚୁଆଲି ଥରେ ତ ଏନଗେଜମେଣ୍ଟ, ଆଉ ମତେ ମେହେନ୍ଦି ବହୁତ ପସନ୍ଦ, ତ ମୁଇଁ ପୁରା ଫୁଲ୍ ଫୁଲ୍ ମାଖିଥିଲି। ମତେ ବହୁତ ଭଲ୍ ଲାଗ୍ସି ମେହେନ୍ଦି ମାଖବାର୍ ଲାଗି। ଆଉ ସେ ଯେନ୍ତା ଡିଜାଇନ୍ ବେଲେ ପୁରା ହେନ୍ତା ଡିଜାଇନ୍ କରିଦେସନ୍, ରିଙ୍ଗ ଡିଜାଇନ୍ କରିକି ନାଁ ଲେଖିକିରି, ଆଉ ସବୁ ବଢ଼ିଆ ସେ କରିଥିଲେ, ମତେ ବହୁତ ଖୁସ୍ ଲାଗଲା। ତ ଏଇଟା ଦେଖୁନ୍, ଆପଣମାନକେ ମାଖି ସାରିଲା ପରେ ଟିକେ ଦେଖଉଛେ ମେହେନ୍ଦି, ବହୁତ ସୁନ୍ଦର ରଚି ବି ଥିଲା, ବହୁତ ବଢ଼ିଆ ବି ଲାଗୁଥିଲା ମେହେନ୍ଦି ଡିଜାଇନ୍। ସମସ୍ତେ ପଚରୁଥିଲେ ମେହେନ୍ଦି କେନୁ ଲଗେଇଛେ ବୋଲି। ଆର୍ ରିଙ୍ଗ ଯେନ୍ ଡିଜାଇନ୍ କରିଥିଲେ ବଢ଼ିଆ ହେଇଛେ, ଭିଡ଼ିଓରେ ପୁରା ଡିଟେଲରେ ଜଣା ପଡୁଛେ। ଆଉ ହ୍ୟାଶଟ୍ୟାଗ୍ ଅବିକା ବି ମୁଇଁ ଲେଖିଥିଲି। ଆଉ ମେହେନ୍ଦି ଲଗେଇ ସାରିଲା ପରେ ବି ବହୁତ ବଢ଼ିଆ ଦିଶୁଥିଲା, ସମସ୍ତେ ପଚରୁଥିଲେ କିଏ ଲଗେଇଛନ୍ ବୋଲି। ତାପରେ ଦେଖୁନ୍, କେକ୍ ଏଇଟା ମୋର୍ ଫ୍ରେଣ୍ଡସ୍ ମାନେ ଦେଇଥିଲେ, ବଟ୍ ଇ ଡିଜାଇନଟା ଦେଖୁନ୍, ନୂଆ ଟ୍ରେଣ୍ଡ ଚାଲିଛେ, ତ ଆପଣମାନେ ଇ ଡିଜାଇନ୍ କରବେ।
ତ
ଆପଣମାନକେ ତ ମୁଇଁ ସବୁ ସେୟାର କଲି, କେନୁ କାଣା କରିଥିଲି ଯେ କାଣା ନୂଆ ଟ୍ରେଣ୍ଡ ଅଛେ, ସବୁ ଆପଣମାନକେ ବତାଲି। ତ ଆପଣମାନଙ୍କର ଯଦି କିଛି ବି କ୍ୱେଶ୍ଚିନ୍ସ, ଡାଉଟ୍ ଅଛେ କି କିଛି ବି ପଚରାବାର ଅଛି କ୍ୱେଶ୍ଚିନ୍ସ, ତ କମେଣ୍ଟ ବକ୍ସରେ ସିଓର ଜଣାବେ, ଯେନ୍ତା କି ଡେକୋରେସନ୍ କେନେ କରବାର ଅଛି, କିଛି ବି ଯଦି ଆଇଡ଼ିଆ ଦରକାର କି କାର ନମ୍ବର ଦରକାର, କଣ୍ଟାକ୍ଟ ନମ୍ବର, ତ ଆପଣମାନେ ସିଓର ମତେ କମେଣ୍ଟ ବକ୍ସରେ ବତାବେ, ଆପଣମାନକେ ମୁଇଁ ସିଓର ସେୟାର କରମି। ଆଉ ଯଦି ସବକର କମେଣ୍ଟ ଯଦି ରିପ୍ଲାଏ ଦେଇ ନାଇଁ ପାରିଲି, ତ ସିଓର ଭିଡ଼ିଓରେ ମୁଇଁ ଆପଣମାନକେ ବତାମି କି କେନୁ କାଣା କରିଥିଲି କି କାଣା ଯଦି ଡାଉଟ୍ ଅଛି ବୋଲେ ସିଓର ମୁଇଁ ଆନ୍ସର ଦେମି କମେଣ୍ଟରେ। ଆଉ ଭିଡ଼ିଓକେ ଆପଣମାନେ ଏନ୍ତା ଭଲ ପାଇବାଟା ଦଉଥାଉନ୍, ଏନ୍ତା ଲାଇକ୍ କରୁଥାଉନ୍, କମେଣ୍ଟରେ ବତଉଥାଉନ୍, ତ ମତେ ବହୁତ ଭଲ ଲାଗ୍ବା। ଆଉ ବି ଭଲ ଭଲ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ଆନମି। ଆଉ ବି ଭୁବନେଶ୍ୱର ଯିବାର ଅଛି, ବହୁତ ସାରା ଭିଡ଼ିଓ ଆପଣମାନଙ୍କର ଲାଗି ଆନମି। ପ୍ରି ୱେଡ଼ିଂ ଲାଗି ଯିମୁ, ମୁଇଁ ଫେର୍ ଗାଉନ୍ ଲାଗି ମୁଇଁ କେନୁ କାଣା କରମି ଯେ ଆପଣମାନକେ ବତାମି। କ୍ୟାମେରାମ୍ୟାନ୍ରୁ ବି ଭିଡ଼ିଓ ଆନମି, ଆପଣମାନକେ ସେୟାର କରମି, ବହୁତ ସାରା ଜିନିଷ ଆପଣମାନକେ ଦେଖାମି। ଆପଣମାନେ ମୋ ସାଙ୍ଗେ କନେକ୍ଟେଡ୍ ଥାଉନ୍। ଆଉ ଯାହା ବି ଡାଉଟ୍ ଅଛି ଆପଣମାନେ ମତେ ପଚରୁନ୍, ସିଓର ଆନ୍ସର ଦେବାକେ ଟ୍ରାଏ କରମି। ଆମର ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବେ କମେଣ୍ଟରେ। ଆଉ ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, କମେଣ୍ଟ କରୁନ୍, ସେୟାର କରୁନ୍, ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ସବସ୍କ୍ରାଇବ୍ କରୁନ୍। ବାଏ, have.